ଜୀବନ ରାଉତ ସେ ବିନା ଦୋଷରେ ତାଙ୍କୁ କିଛି ଦିନ ଜେଲ୍ ଭୋଗ କରିବାକୁ ପଡ଼ିଲା। ତେଣୁ ଆମେ ସେଇଟାକୁ ପ୍ରତିବାଦ ଆଜି ଆମେ ହାଉସ୍ରେ ଉଠେଇଲୁ ଏବଂ ମେୟର ମହୋଦୟ ଏବଂ କମିଶନର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ବାହାରେ ମଧ୍ୟ ଆମର ସେ ୱାର୍ଡ଼ର ଏବଂ ଜଗା ଭାଇ ମଧ୍ୟ, ଯିଏକି ଆମର ବିଜେପି ଦଳର ନେତା, ସେ ଆସିଥିଲେ ଏବଂ ଅନ୍ୟାନ୍ୟ ଆମର ଲୋକମାନେ ସବୁ ଆସିଥିଲେ ଜୀବନ ବାବୁଙ୍କ ପାଇଁ। ଆମେ ସମସ୍ତଙ୍କର ଡିମାଣ୍ଡ ଅନୁସାରେ ମେୟର ମହୋଦୟ ପ୍ରତିଶ୍ରୁତି ଦେଲେ, ମୁଁ ଏବଂ କମିଶନର ବସିବେ, ଜୀବନ ବାବୁ ଆସିବେ, ପ୍ଲସ୍ ଆମର କର୍ପୋରେଟରମାନେ ସମସ୍ତେ ବସିବେ, ତାଙ୍କ ପାଇଁ ଯେଉଁଟା ଶୁଭଙ୍କର ହେବ ସେଇଟା ହିଁ ନିଷ୍ପତ୍ତି ନିଆଯିବ।
ଜୁନ୍ 30ରେ ଯେଉଁଭଳି ଭାବରେ ଗୋଟେ ଅଘଟଣ ଘଟିଯାଇଥିଲା ବିଏମ୍ସିରେ, ସେ ଅଘଟଣକୁ ନେଇକି ଆମର 29 ନମ୍ବର କର୍ପୋରେଟର ଯେଉଁ ଅପରୂପ ନାରାୟଣ ରାଉତ, ଆମର ଜୀବନ ରାଉତ ବୋଲିକି ଆମେ ଜାଣିଛେ, ଜୀବନ ରାଉତର ଯେଉଁ ଗିରଫଦାରୀ ହେଇଥିଲା, ସେ ଗିରଫଦାରୀର କିଛି ପ୍ରମାଣ ନଥିଲା। ପ୍ରକୃତରେ ତଥ୍ୟକୁ ଆଧାର କଲେ ଜୀବନ ରାଉତ ସେଥିରେ ସଂଶ୍ଳିଷ୍ଟ ନଥିଲା। ଆମେ ଅନୁଭବ କରିଛେ ଜୀବନ ରାଉତ ସେ ସମୟରେ ଆସିଥିଲା, ତେଣୁ ସେଇ ସମୟରେ ଏ ଅଘଟଣ ଘଟିଯାଇଛି। ତେଣୁ ତାର କୌଣସି ପ୍ରକାର ଏଥିରେ ସମ୍ପୃକ୍ତି ନଥିଲା ଡାଇରେକ୍ଟ ବା ଇନଡାଇରେକ୍ଟରେ। କିନ୍ତୁ ସିଏ ଦୁଃଖଦ କଥା, ସିଏ 15 ଦିନ ଜେଲରେ ଗିରଫ ହେଇକି ଜେଲରେ ରହିଥିଲା, ପର ମୁହୂର୍ତ୍ତରେ ଆସିଛି। ଆଜି କର୍ପୋରେସନ ମିଟିଂ ଚାଲିଛି। ଏ ସମୟରେ ତାର ୱାର୍ଡ଼ରୁ, 29 ନମ୍ବର ୱାର୍ଡ଼ରୁ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ସହଯୋଗୀ ବନ୍ଧୁମାନେ ଅଛନ୍ତି ଜୀବନ ରାଉତଙ୍କର, ସେମାନେ ସବୁ ଆସିଥିଲେ। ତାଙ୍କର ଯେଉଁ ଡିମାଣ୍ଡ ଥିଲା, କାହିଁକି ଜୀବନ ରାଉତ ଅଯଥାରେ 15 ଦିନ ଜେଲ୍ ଗଲା, ସେଥିପାଇଁକି ମେୟର ମହୋଦୟ ଏ କଥାକୁ ନେଇକି ସେ 15 ଦିନ ଭିତରେ ତାଙ୍କର ସ୍ଥାନୀୟ ସମସ୍ୟା ଯେଉଁ ଉପୁଜିଲା, ଜଳବନ୍ଦୀରେ ବର୍ଷା ଦିନେ କିଛି ଲୋକ ରହିଲେ ଏବଂ ଅନ୍ୟାନ୍ୟ ସମସ୍ୟାକୁ ସିଏ କାହା ପାଖରେ ରଖିପାରିଲେ ନାହିଁ। ଯେହେତୁ ସେ ସମୟ 15 ଦିନ ପୁରାପୁରି ଜୀବନ ରାଉତ ଜେଲରେ ଥିବା କାରଣରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବା ବିଏମ୍ସିର କୌଣସି ଅଧିକାରୀ ମଧ୍ୟ ସେ ୱାର୍ଡ଼କୁ ଗସ୍ତ କରିନାହାନ୍ତି କୌଣସି ସମସ୍ୟା ବୁଝିବା ପାଇଁ। ଏଭଳିଆ କଥାକୁ ନେଇକି ମେୟରଙ୍କର ଇସ୍ତଫା ଦାବି ହେଉ ବା ମେୟରଙ୍କର ଭୁଲ ଯୋଗୁଁ ଜୀବନ ରାଉତ ଜେଲ ଦଣ୍ଡ ଭୋଗିଛନ୍ତି, ଏସବୁ କଥାକୁ ନେଇକି ମେୟର ତାଙ୍କ ଉପସ୍ଥିତି ଜାହିର କରି ତାଙ୍କୁ ବୁଝେଇବା ପାଇଁ କି ତାଙ୍କର ଯେଉଁ ଡିମାଣ୍ଡ ଥିଲା, ସେ କଥାକୁ ନେଇକି ମୁଁ ଆଜି ପହଞ୍ଚିଲି। ଏ କଥାକୁ ଶୁଣିଲା ପରେ ମୁଁ ଆମର ସମସ୍ତ କର୍ପୋରେଟର, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ କଲି। ଆମର କର୍ପୋରେଟର ଦଳର ନେତା ରାମରଣ ସିଂ ଯିଏ ବି ଅଛନ୍ତି, ତାଙ୍କ ସହିତ ବିଚାର ବିମର୍ଶ କରିବା ପରେ ମେୟରଙ୍କ ସହିତ ଏ ବିଷୟ ନେଇକି ମେୟର ମୋତେ ଫୋନ୍ କଲେ, ଆଲୋଚନା କଲି। ଆଲୋଚନା କରିବା ଭିତରେ ମେୟର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଘଟଣାଟେ ଘଟିଗଲା ଜୀବନ ରାଉତ ସହିତ, ସେ କଥାଟି ଠିକ୍ ହେଇନି, ସେ ବି ମଧ୍ୟ ଅନୁଭବ କରୁଛନ୍ତି।
ଆମର ଦାବି ଥିଲା, ଆମର ଅଯଥା ବିନା ପ୍ରୁଫରେ କର୍ପୋରେଟର ଜୀବନ ରାଉତକୁ ଆରେଷ୍ଟ କରିଥିଲେ। ଆରେଷ୍ଟ ଯୋଉ କଲେ, କୋଉ ଗ୍ରାଉଣ୍ଡ କଣ ଦେଖିକି ସେ ଆରେଷ୍ଟ କରିଲେ ଆଜ୍ଞା? ନା ସିସିଟିଭି ଫୁଟେଜ ଥିଲା, ନା ରତ୍ନାକର ସେଠିର କିଛି ହଉଛି ବୟାନ ଦେଇଛନ୍ତି ଯେ ମତେ ବାଡେଇଛନ୍ତି, ନା କିଛି ହଉଛି ଏଠି ପ୍ରୁଫ ରହିଛି। କିଛି ନଥିବା ସତ୍ତ୍ୱେ ତାଙ୍କୁ ଆରେଷ୍ଟ କରିଦେଲେ। ଯୋଉ ଆରେଷ୍ଟ କରିଲେ, ଆମର ଦାବି ବିନା ଦୋଷରେ ଆରେଷ୍ଟ କରିବାରୁ ଆମର ଦାବି ସୁଲୋଚନା ମେହେର ଆସିକି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି। ମାନେ 1.5-2 ମାସର ଆଜ୍ଞା ସମସ୍ୟା ପଡିକି ରହିଛି ଆଜ୍ଞା। ନା କୁର ଅଳିଆ ପଡିଛି, ଲାଇଟ ସମସ୍ୟା, ପାଣି ସମସ୍ୟା, ରାସ୍ତାର ଝାଡୁ ମରା ଯାଉନି। 15 ଦିନର ଯୋଉ ସମସ୍ୟା ଆଜି ପର୍ଯ୍ୟନ୍ତ ଆଜ୍ଞା ପୂରଣ ହେଇପାରୁନି। କର୍ପୋରେଟକୁ ଆରେଷ୍ଟ କରିବାର ରିଜିନ କଣ ଆଜ୍ଞା? ଯଦି ହଉଛି କିଛି ପ୍ରୁଫ ଅଛି କି ଆପଣ ରତ୍ନାକରକୁ ମାଡ଼ ହେଲା ଆଜ୍ଞା, ତାର ପ୍ରୁଫ ଆପଣଙ୍କର ଅଛି ନା ସିସିଟିଭି ଫୁଟେଜ ଅଛି? ଏତେ ବଡ ମହଲ ଆଜ୍ଞା, ଏତେ ବଡ ଗୋଟେ ହଉଛି ସଂସ୍ଥା ଆଜ୍ଞା, ଏଟା ଗୋଟେ ମାନେ କର୍ପୋରେଟର ଆସୁଛି ଆଜ୍ଞା 67। ଏଠି ମେହେର ଆଜ୍ଞା ମାନେ ତିନିଟା ଏମଏଲଏ ଉପରେ ଆଜ୍ଞା। ସେ ଏଠି କଣ ଆଜ୍ଞା ବସିକି କଣ ଏଠି କଣ ଏସି ଭବନ କରୁଛନ୍ତି ଆଜ୍ଞା? ବିଜେଡି ପାଖରୁ କଣ ଆଜ୍ଞା କଣ ସଲାସୁତୁରା ହେଇ କାମ କରୁଛନ୍ତି ଆଜ୍ଞା? ଆମର ଦାବି ସୁଲୋଚନା ମେହେର ଆସିକି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି। କିନ୍ତୁ ଆମର ନେତା ଜଗନ୍ନାଥ ପ୍ରଧାନ ଆସିଲେ ଆଜ୍ଞା, ସିଏ ପ୍ରତିଶ୍ରୁତି ଦେଲେ, ସୁଲୋଚନା ମେହେର ସାଥିରେ କଥାବାର୍ତ୍ତା ହେଲେ। ଦେବା ପରେ ଆମେ ଓହରି ଯାଉଛୁ, ଆମକୁ ପ୍ରତିଶ୍ରୁତି ଦେଲେ। ଜୀବନ ବାବୁକୁ ଡକେଇକି ସେ ତାଙ୍କ ବିଷୟରେ ଡିସ୍କସ କରିକି କ୍ଷମା, ତାପରେ ଯଦି ସେ ଡିସ୍କସ ଆଲୋଚନା ନ କରିଲେ, କ୍ଷମା ପ୍ରାର୍ଥନା ନ କରିଲେ, ଆମେ ନେକ୍ସଟ କର୍ପୋରେଟର ମିଟିଂରେ ରାଜରାସ୍ତାରେ ପୁଣି ବସିବୁ ଆମେ ଏଟା।